Reporters Today, Odisha's fastest growing web news channel.
ନବୀନ ନିବାସ ଆଗରେ ବିଜେପି ମହିଳା ମୋର୍ଚ୍ଚାର ନେତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। 3ରୁ 4 ଜଣ ଏସିପିଙ୍କ ନାମରେ ମହିଳା ଥାନାରେ ଅଭିଯୋଗ ଆଣିଲେ ବିଜେପି ମହିଳା ମୋର୍ଚ୍ଚା। ମହିଳା ମୋର୍ଚ୍ଚାର କର୍ମୀ ଓ ନେତ୍ରୀଙ୍କୁ ପୋଲିସ ରାଜମହଲ ଛକରେ ଅଟକାଇଥିବା ବେଳେ କିଛି ନେତ୍ରୀ ଅଲଗା ରାସ୍ତାରେ ଯାଇ ନବୀନ ନିବାସ ପାଖରେ ପହଞ୍ଚି ଯାଇଥିଲେ। ତେବେ ସେଠାରେ ମୁତୟନ ପୁରୁଷ ପୋଲିସ ମହିଳା ନେତ୍ରୀଙ୍କୁ ଅଟକାଇବା ବାହାନାରେ ଅସଦାଚରଣ କରିଥିଲେ। ଏମାନଙ୍କ ଅଭିଯୋଗ କି ମହିଳା ପୋଲିସ ଥାଉ ଥାଉ କ'ଣ ପାଇଁ ପୁରୁଷ ପୋଲିସ ଅଟକାଇଲେ, ତେଣୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ନବୀନ ନିବାସକୁ ଯିବୁ ବୋଲି ଆମେ 24 ଘଣ୍ଟା ଆଗରୁ ପ୍ରେସ୍ ବାର୍ତ୍ତାରେ ବି କହିସାରିଥିଲୁ ଏବଂ ଲେଖା ବି ଦେଇସାରିଥିଲୁ। ନା ଆମକୁ ସେପଟୁ ମନା ଆସିଥିଲା କି ନାଇଁ, ଆପଣମାନେ ନବୀନ ନିବାସ ଆସିପାରିବେନି, କିମ୍ବା ଏମିତି ନବୀନ ନିବାସରେ ଯିବା ସାଧାରଣ ଲୋକଙ୍କୁ ସେ ରାସ୍ତା ମନା। କାଲି ଆମେ ଯେତେବେଳେ ଆନ୍ଦୋଳନରେ ଥିଲୁ, ଆମର ଆଉ ଗୋଟେ ଗ୍ରୁପ୍ର ଭଉଣୀ ମାନେ ନବୀନ ନିବାସ ଯାଇ ପହଞ୍ଚି ପାରିଥିଲେ ଏବଂ ନବୀନ ନିବାସରେ 100 ଯେଉଁ ସେମାନେ ଯେଉଁ DCP କହୁଛନ୍ତି, ଅନୁପ ବାବୁ ଯେଉଁ ମିଛ କହିଲେ ସମସ୍ତଙ୍କ ସାମ୍ନାରେ ଯେ 144 ଧାରା ଥିଲା, ଆମେ ତାକୁ ଭାଙ୍ଗିଲୁ ବୋଲି, ମୁଁ ତାଙ୍କୁ କ୍ଲାରିଫାଏ କରିବାକୁ କହୁଛି, ଆମେ ବି ଆଇନର ପାଠ ପଢ଼ିଛୁ, ଆମେ ବି ଜାଣିଛୁ ଯେ 144 ଧାରାକୁ ଜଣେ କେହି ଗଲେ ଭାଙ୍ଗେନି, 6 ଜଣ ଯିବା ଦରକାର। କୌଣସି ଭିଜୁଆଲରେ କୌଣସି ଭଉଣୀ 6 ଜଣ ବା 5 ଜଣ ଗ୍ରୁପ୍ ହେଇ କେହି ବି ଯାଇନାହାନ୍ତି, ସମସ୍ତେ ଏକା ଏକା ହିଁ ଯାଇଛନ୍ତି। ପୋଲିସ ଯେଉଁ ନିର୍ମମ ପ୍ରହାର କରିବା, ପୋଲିସ 4 4 ଜଣ ACP ର୍ୟାଙ୍କର ଯେଉଁ ନିର୍ମଳ ଶତପଥୀ ପୋଲିସକୁ ମାନେ ନବୀନ ବାବୁଙ୍କ ସୁରକ୍ଷା, ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ସେ ନିଜେ 4 4 ଜଣ ACP ଘେରି ମହିଳାଙ୍କୁ ଅସଦାଚରଣ କରିବା ରାସ୍ତାରେ ଘେରି, ମୁଁ ତ ଭାବୁଛି ଏମାନେ ମହିଳାଙ୍କୁ ସମ୍ମାନ ଦେବା କଥା ତ ଦୂର କଥା, ଯେଉଁ ପୋଲିସ ମାନେ ମହିଳାଙ୍କର ସୁରକ୍ଷାର କଥା ଚିନ୍ତା କରିବା କଥା, ସେମାନେ ମହିଳା ନେତ୍ରୀମାନଙ୍କୁ ଯଦି ଏଇ ଢଙ୍ଗରେ ରାସ୍ତା ଉପରେ ଘେରି ଅସଦାଚରଣ କରିପାରିଲେ, ତାହେଲେ ଓଡ଼ିଶାର ଝିଅ ବୋହୂମାନେ ଏ ସରକାରଙ୍କଠୁ କେତେ ସୁରକ୍ଷିତ ଏବଂ ଏ ପୋଲିସ ଥାନାମାନଙ୍କଠୁ କେତେ ସୁରକ୍ଷିତ, ଇଏ ହିଁ ଆମ ପ୍ରଶ୍ନବାଚୀ। ଏବଂ ଯେଉଁ ACP ର୍ୟାଙ୍କର ଅଫିସରମାନେ ମହିଳାଙ୍କର ବିଭିନ୍ନ ସମ୍ବେଦନଶୀଳ ଜାଗାରେ ହାତ ଲଗାଇବାର ଭିଜୁଆଲ୍ସ ଅଛି, ସେମାନଙ୍କୁ ତୁରନ୍ତ ସସ୍ପେଣ୍ଡ କରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଜି ଆମେ FIR ଏଇଥିପାଇଁ ଦେବାକୁ ଆସିଛୁ। ଏ ଭିଜୁଆଲ୍ସରେ ଦେଖାଯାଉଥିବା ଦୁଇଟି ଅଫିସରଙ୍କ ନାଁ ଆମେ ଜାଣିଛୁ, ତେଣୁ ଦାୟିତ୍ୱରେ ଥିବା ACP ବୋଲି କହୁଛୁ। ନିର୍ମଳ ଶତପଥୀଙ୍କୁ ଆମେ ଜାଣିପାରୁଛୁ ଏବଂ ଅନୁପ କାନୁନଗୋଙ୍କୁ ଆମେ ଜାଣିପାରୁଛୁ, ଆଉ କିଏ ଅଫିସର ସେଠି ଥିବେ ଆମେ ତାଙ୍କୁ ଜାଣିପାରୁନୁ। ତେଣୁ ଦାୟିତ୍ୱରେ ଥିବା ଯେତେବେଳେ ପୋଲିସ, ମହିଳା ପୋଲିସ ସେଠି 4 ଜଣ ଅଛନ୍ତି, ଇଏ ବାହାପିଆ ACP ମାନେ ମହିଳା ପୋଲିସଙ୍କୁ ସୁଯୋଗ ନ ଦେଇ କ'ଣ ପାଇଁ ନିଜେ ଆସିକିରି ମହିଳାଙ୍କଠି ହାତ ଲଗାଉଥିଲେ? ମହିଳା ପୋଲିସ ତ ସେଠି ଅଛନ୍ତି ନା। ମହିଳା ପୋଲିସ ଯଦି ସକ୍ଷମ ହେଇପାରିନଥାନ୍ତେ, ତାହେଲେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଇଥାନ୍ତା, ତାହେଲେ ଯଦି ଏମାନେ କିଛି ଆକ୍ସନ୍ ନେଇଥାନ୍ତେ ଆମେ ତା ପାଇଁ କିଛି କହିନଥାନ୍ତୁ। କିନ୍ତୁ ମହିଳାମାନେ ରାସ୍ତାରେ ଏକୁଟିଆ ଚାଲିଲା ବେଳେ 4 4 ଜଣ ACP ର୍ୟାଙ୍କର ପୋଲିସ ଅଫିସର ତାଙ୍କୁ ଘେରି ଅସଦାଚରଣ କରିବା, ବଳ ଦେଖେଇ ମହିଳା ମୋର୍ଚ୍ଚାକୁ ଅସଦାଚରଣ କରି ଯଦି ଆମ ମୁହଁକୁ ଚୁପ୍ କରିବା ପାଇଁ ପୋଲିସ ଅପଚେଷ୍ଟା କରୁଛି, ଆଗକୁ ମହଙ୍ଗା ପଡ଼ିବ ଏସବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।